ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଅଧ୍ୟୟନ ନିମନ୍ତେ ଆମମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ପ୍ରଥମ ସାମୁଏଲ 5 ଅଧ୍ୟାୟ 1 ପଦରୁ 12 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ପରମେଶ୍ୱରଙ୍କ ସିନ୍ଦୁକ ଓ ଦାଗନର ମନ୍ଦିର। ଆସନ୍ତୁ ଶାସ୍ତ୍ରାଂଶକୁ ପାଠ କରିବା। ଏଥିମଧ୍ୟରେ ପଲେଷ୍ଟୀୟମାନେ ପରମେଶ୍ୱରଙ୍କ ସିନ୍ଦୁକ ନେଇ ଏବନ୍-ଏଜରରୁ ଅସ୍ଦୋଦକୁ ଯାଇଥିଲେ। ତହିଁ ଉତ୍ତାରେ ପଲେଷ୍ଟୀୟମାନେ ପରମେଶ୍ୱରଙ୍କ ସିନ୍ଦୁକ ନେଇ ଦାଗୋନ୍ ମନ୍ଦିରକୁ ଆଣି ଦାଗୋନ୍ ଦେବତା ନିକଟରେ ରଖିଲେ। ତହିଁ ପରଦିନ ଅସ୍ଦୋଦର ଲୋକମାନେ ଶୀଘ୍ର ଉଠନ୍ତେ, ଦେଖ, ଦାଗୋନ୍ ସଦାପ୍ରଭୁଙ୍କ ସିନ୍ଦୁକ ସମ୍ମୁଖରେ ମୁହଁ ମାଡ଼ି ଭୂମିରେ ପଡ଼ିଅଛି। ତେଣୁ ସେମାନେ ଦାଗୋନ୍କୁ ପୁନର୍ବାର ଉଠାଇ ତାହା ସ୍ଥାନରେ ରଖିଲେ। ପୁଣି ସେମାନେ ତହିଁ ଆରଦିନ ପ୍ରଭାତରେ ଶୀଘ୍ର ଉଠନ୍ତେ, ଦେଖ, ଦାଗୋନ୍ ସଦାପ୍ରଭୁଙ୍କ ସିନ୍ଦୁକ ସମ୍ମୁଖରେ ମୁହଁ ମାଡ଼ି ଭୂମିରେ ପଡ଼ିଅଛି। ପୁଣି ଦାଗୋନ୍ର ମୁଣ୍ଡ ଓ ହାତର ଦୁଇ ପାପୁଲି କଟା ହୋଇ ଦ୍ୱାରବନ୍ଧ ଉପରେ ପଡ଼ିଅଛି, କେବଳ ତାହାର ମତ୍ସ୍ୟାକାର ବାକି ରହିଅଛି। ଏହେତୁ ଦାଗୋନ୍ର ଯାଜକମାନେ ଅବା ଯେଉଁମାନେ ଦାଗୋନ୍ ମନ୍ଦିରକୁ ଆସନ୍ତି, ସେମାନଙ୍କ ମଧ୍ୟରୁ କେହି କେହି ଆଜି ପର୍ଯ୍ୟନ୍ତ ଅସ୍ଦୋଦସ୍ଥିତ ଦାଗୋନ୍ର ଦ୍ୱାରବନ୍ଧ ମାଡ଼ନ୍ତି ନାହିଁ। ମାତ୍ର ଅସ୍ଦୋଦୀୟ ଲୋକମାନଙ୍କ ଉପରେ ସଦାପ୍ରଭୁଙ୍କ ହସ୍ତ ଭାରୀ ହେଲା ଓ ସେ ଅସ୍ଦୋଦକୁ ଓ ତହିଁ ସୀମାସ୍ଥିତ ଲୋକମାନଙ୍କୁ ଅର୍ଶ ରୋଗରେ ଆଘାତ କରି ସଂହାର କଲେ। ତହୁଁ ଅସ୍ଦୋଦୀୟ ଲୋକମାନେ ତାହା ଦେଖି କହିଲେ, ଇସ୍ରାଏଲର ପରମେଶ୍ୱରଙ୍କ ସିନ୍ଦୁକ ଆମ୍ଭମାନଙ୍କ ନିକଟରେ ରହିବ ନାହିଁ, କାରଣ ଆମ୍ଭମାନଙ୍କ ଉପରେ ଓ ଆମ୍ଭମାନଙ୍କ ଦେବତା ଦାଗୋନ୍ ଉପରେ ତାହାଙ୍କର ହସ୍ତ ନିଷ୍ଠୁର ହୋଇଅଛି। ଏଣୁ ସେମାନେ ଲୋକ ପଠାଇ ପଲେଷ୍ଟୀୟମାନଙ୍କ ସମସ୍ତ ଅଧିପତିଙ୍କୁ ଆପଣାମାନଙ୍କ ନିକଟରେ ଏକତ୍ରିତ କରି କହିଲେ, ଇସ୍ରାଏଲର ପରମେଶ୍ୱରଙ୍କ ସିନ୍ଧୁକ ବିଷୟରେ ଆମ୍ଭେମାନେ କ'ଣ କରିବା? ତହିଁରେ ସେମାନେ ଉତ୍ତର କଲେ, ଇସ୍ରାଏଲର ପରମେଶ୍ୱରଙ୍କ ସିନ୍ଧୁକ ଗାଥକୁ ନିଆଯାଉ। ତହୁଁ ସେମାନେ ସେଠାକୁ ଇସ୍ରାଏଲରୁ ପରମେଶ୍ୱରଙ୍କ ସିନ୍ଧୁକ ନେଇଗଲେ। ପୁଣି ସେମାନେ ତାହା ନେଇ ଗଲା ଉତ୍ତାରେ ଏପରି ହେଲା ଯେ ସଦାପ୍ରଭୁଙ୍କ ହସ୍ତ ନଗର ବିରୁଦ୍ଧରେ ଅତି ମହାବ୍ୟାକୁଳତାଜନକ ହେଲା। ପୁଣି ସେ ନଗରସ୍ଥ ସାନ ବଡ଼ ଉଭୟଙ୍କୁ ଆଘାତ କଲେ ଓ ସେମାନଙ୍କଠାରେ ଅର୍ଶ ରୋଗ ବାହାରିଲା। ତହୁଁ ସେମାନେ ଇକ୍ରଣକୁ ପରମେଶ୍ୱରଙ୍କ ସିନ୍ଧୁକ ପଠାଇଲେ। ତହିଁରେ ପରମେଶ୍ୱରଙ୍କ ସିନ୍ଧୁକ ଇକ୍ରଣରେ ଉପସ୍ଥିତ ହୁଅନ୍ତେ ଇକ୍ରଣୀୟମାନେ କ୍ରନ୍ଦନ କରି କହିଲେ, ଆମ୍ଭମାନଙ୍କୁ ଓ ଆମ୍ଭ ଲୋକମାନଙ୍କୁ ବଧ କରିବା ପାଇଁ ସେମାନେ ଇସ୍ରାଏଲର ପରମେଶ୍ୱରଙ୍କ ସିନ୍ଧୁକ ଆମ୍ଭମାନଙ୍କ ନିକଟକୁ ଆଣିଅଛନ୍ତି। ଏହେତୁ ସେମାନେ ଲୋକ ପଠାଇ ପଲେଷ୍ଟୀୟମାନଙ୍କ ସମସ୍ତ ଅଧିପତିଙ୍କୁ ଏକତ୍ରିତ କରି କହିଲେ, ଇସ୍ରାଏଲର ପରମେଶ୍ୱରଙ୍କ ସିନ୍ଧୁକ ପଠାଇ ଦିଅ, ତାହା ସ୍ୱସ୍ଥାନକୁ ଫେରିଯାଉ, ତାହା ଆମ୍ଭମାନଙ୍କୁ ଓ ଆମ୍ଭମାନଙ୍କ ଲୋକମାନଙ୍କୁ ବଧ ନ କରୁ। କାରଣ ନଗରର ସର୍ବତ୍ର ମୃତ୍ୟୁଜନକ ବ୍ୟାକୁଳତା ଜନ୍ମିଥିଲା। ପରମେଶ୍ୱରଙ୍କ ହସ୍ତ ସେଠାରେ ଅତି ଭାରୀ ଥିଲା। ପୁଣି ଯେଉଁ ଲୋକମାନେ ମଲେ ନାହିଁ, ସେମାନେ ଅର୍ଶ ରୋଗରେ ପୀଡ଼ିତ ହେଲେ, ଆଉ ନଗରର ଆର୍ତ୍ତନାଦ ଆକାଶକୁ ଉଠିଲା। ଆସନ୍ତୁ ପ୍ରିୟମାନେ, ଆଜିର ଏହି ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ପାଇଁ ଚେଷ୍ଟା କରିବା। ଇସ୍ରାଏଲର ପରମେଶ୍ୱରଙ୍କ ଅପେକ୍ଷା ସେମାନଙ୍କ ପରମେଶ୍ୱର ଅଧିକ ଶକ୍ତିଶାଳୀ ଅଟନ୍ତି, ଏହା ଦେଖାଇବା ନିମନ୍ତେ ପଲେଷ୍ଟୀୟମାନେ ନିୟମ ସିନ୍ଧୁକ ନେଇ ପଲେଷ୍ଟୀୟ ଦେବତା ଦାଗନ ମନ୍ଦିରରେ ସ୍ଥାପନ କଲେ। କିନ୍ତୁ ତାର ଦିନ ଏକ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ସଦାପ୍ରଭୁଙ୍କ ସିନ୍ଧୁକ ସମ୍ମୁଖରେ ଦାଗନ ମୂର୍ତ୍ତି ମୁହଁ ମାଡ଼ି ଭୂମିରେ ପଡ଼ିଅଛି। ଯଦିଓ ଏହା ଠିକରେ ସଜାଇ ରଖାଯାଇଥିଲା, କିନ୍ତୁ ଆରଦିନ ସକାଳ ତାହାର ଗୋଡ଼ ଏବଂ ବାହୁ ଦୁଇଟି ଖଣ୍ଡ ଖଣ୍ଡ ହୋଇ ଭୂମିରେ ପଡ଼ି ରହିଥିଲା। ଏହାପରେ ମଧ୍ୟ ପଲେଷ୍ଟୀୟର ଯେଉଁ ସହରରେ ସଦାପ୍ରଭୁଙ୍କ ସିନ୍ଧୁକ ଥିଲା, ସେହି ସ୍ଥାନରେ ମହାବିପର୍ଯ୍ୟୟ ଆସି ଲୋକମାନେ ସଂହାରିତ ହେଲେ। ଏହା ପ୍ରମାଣିତ ହେଲା ଯେ ଈଶ୍ୱର ଶକ୍ତିହୀନ ନୁହନ୍ତି। ଇସ୍ରାଏଲର ପରାଜିତ ହୋଇ ସିନ୍ଧୁକ ଚୋରି ହେବାର କାରଣ ଈଶ୍ୱରଙ୍କର ଶକ୍ତିହୀନତା ନୁହେଁ। ଆସନ୍ତୁ, ଈଶ୍ୱର ଏଠାରେ ନିଜକୁ କି ପ୍ରକାର ପ୍ରକାଶ କରନ୍ତି, ଆମ୍ଭେମାନେ ତାହା ଦେଖିବା। 1ରୁ 4 ପଦ ଓ 6ରୁ 12 ପଦକୁ ଯଦି ଆମେମାନେ ନିରୀକ୍ଷଣ କରିବା, ଈଶ୍ୱର ଏକମାତ୍ର ସତ୍ୟ ପରମେଶ୍ୱର ଅଟନ୍ତି। ଦାଗନଠାରେ ନିର୍ଭର ରଖିଥିବା ପଲିଷ୍ଟୀୟମାନେ ଈଶ୍ୱରଙ୍କ ହାତରେ ଭୟଭୀତ ହୋଇଥିଲେ। ଈଶ୍ୱର ନିଜକୁ ଜଣେ ଏପରି ବ୍ୟକ୍ତି ଭାବରେ ସ୍ଥାପନ କଲେ ଯେ କି ପଲିଷ୍ଟୀୟ ଲୋକ ଏବଂ ସେମାନଙ୍କ ଦେବତାମାନଙ୍କୁ ଅତିକ୍ରମ କରିଥିଲେ। ସେମାନଙ୍କୁ ମିଥ୍ୟାବାଦୀ ଏବଂ ଶକ୍ତିହୀନ ପ୍ରତିମା ଭାବରେ ପ୍ରଦର୍ଶନ କଲେ।
କେବଳ ସଦାପ୍ରଭୁ ହିଁ ସତ୍ୟ ପରମେଶ୍ୱର ବୋଲି ପ୍ରମାଣିତ ହେଲା। ଆସନ୍ତୁ ପ୍ରିୟମାନେ, ଆଜିର ଏ ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖିବା ପାଇଁ ଚାହାନ୍ତି, ଆମ୍ଭେମାନେ ତାହା ଦେଖିବା। ସଦାପ୍ରଭୁଙ୍କର ମହିମା ଏବଂ ସାମର୍ଥ୍ୟ ଦେଖିଲା ପରେ ମଧ୍ୟ ପଲେଷ୍ଟୀୟମାନେ ଦାଗୋନ୍‌କୁ ପରିତ୍ୟାଗ କରିପାରିଲେ ନାହିଁ। ଅନ୍ଧ ଭାବରେ ପ୍ରତିମାମାନଙ୍କର ସେବା କରୁଥିବା ହୃଦୟ ସହଜରେ ପରିବର୍ତ୍ତିତ ହୋଇପାରେ ନାହିଁ। ଆପଣ କୌଣସି ବସ୍ତୁବାଦ, ସମୃଦ୍ଧବାଦ, ବ୍ୟକ୍ତିବାଦର ଅନ୍ଧ ଉପାସକ ଅଟନ୍ତି କି? ଯଦି ହଁ, ଏହି ପ୍ରତିମା ପୂଜାରୁ ମୁକ୍ତ ହେବା ପାଇଁ ଆପଣଙ୍କୁ କ'ଣ କରିବାକୁ ହେବ, ତାହା ଆପଣମାନେ ଚିନ୍ତା କରିବା ଆବଶ୍ୟକ ରହିଛି। ଆଜିର ଏହି ଧ୍ୟାନ ଦ୍ୱାରା ଈଶ୍ୱର ଆମମାନଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ସମସ୍ତ ପ୍ରତିମା ଗଣଠାରୁ ମୋତେ ଉଦ୍ଧାର କରି ମୋ ହୃଦୟରେ କେବଳ ଆପଣ ରାଜତ୍ୱ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।